ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଥିଲୁ ନୀଳଚକ୍ର ଅଗରବତୀର ଗୋଦାମରେ ଏବଂ ଆମ ସହିତ ଭାଇ ଜଣେ ଅଛନ୍ତି, ଯିଏକି ଆଜି ଅଟୋରେ ମାଲ ନେଇକି ଆସିଛନ୍ତି। ଆଉ ତାଙ୍କ ସହିତ ଆଜି ଆମେ ସିଧାସଳଖ କଥା ହେବୁ କି କେମିତି ରହିଥିଲା ତାଙ୍କର ବ୍ୟବସାୟର ଏକ୍ସପିରିଏନ୍ସ। ଭିଡ଼ିଓ ଟିକେ ଅଲଗା ପ୍ରକାର ରହିବ। ଆମ ସହିତ ଆଜି ଭାଇ ରହିବେ, ନିହାତି ଭାବରେ ଆଜି ଆମେ ତାଙ୍କ ସହିତ କଥା ହେବୁ। ତ ଦର୍ଶକ ବନ୍ଧୁ, ସିଧାସଳଖ ଆଜି ଆମ ସହିତ ଭାଇନା ଅଛନ୍ତି। ସିଧାସଳଖ ତାଙ୍କ ମୁହଁରେ ଆଜି କହିବେ କେମିତି ଥିଲା ତାଙ୍କ ବ୍ୟବସାୟର ଏକ୍ସପିରିଏନ୍ସ। ଭାଇନା, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କ ନାଁଟା?
ସନ୍ତୋଷ କୁମାର ବିଶ୍ୱାଳ।
ଆଉ କୋଉଠୁ ଆସିଛନ୍ତି ଆପଣ?
ବାଙ୍କିରୁ ଆସିଛି।
ଏ କଟକ ବାଙ୍କି?
ଆଜ୍ଞା।
ଆଉ ଯଦି କଥା ହେବା, ଆପଣ ଏଇ ଯେଉଁ ବ୍ୟବସାୟ କରୁଛନ୍ତି, ଏଇ ଯେଉଁ ମାଲ ସବୁ ଆଣିଛନ୍ତି, ଆଜି କେତେ କୁଇଣ୍ଟାଲ ମାଲ ଆଣିଛନ୍ତି ଆଉ କ'ଣ ବ୍ୟବସାୟ କରୁଛନ୍ତି?
ମୁଁ ଧୂପକାଠି ବ୍ୟବସାୟ କରୁଛି। ନୀଳଚକ୍ର ଅଗରବତୀରୁ ନେଇଥିଲି ମେସିନ୍।
କେବେ ନେଇଥିଲେ?
ମାସେ ଖଣ୍ଡେ ହେବ।
ମାସେ ଖଣ୍ଡେ। ଆଜି କେତେ ଆପଣ ମାଲ ନେଇକି ଆସିଛନ୍ତି ତାହେଲେ?
2 କୁଇଣ୍ଟାଲ ଖଣ୍ଡେ ମାଲ ଧରିକି ଆସିଛି।
2 କୁଇଣ୍ଟାଲ ମାଲ ଧରିକି ଆସିଛନ୍ତି। ଆଉ ଯଦି କଥା ହେବା, ମେସିନ୍ କେମିତି ଚାଲୁଛି?
ମେସିନ୍ ଭଲ ଚାଲୁଛି।
ଆଉ ତାଙ୍କର ଯେଉଁ ଗୋଟେ ନୀଳଚକ୍ର ଅଗରବତୀର ଗୋଟେ ଯେଉଁ ପଲିସି ଅଛି କି ଦବା ନେବା ପଲିସି, ସେଇଟା ଆପଣ କରିଛନ୍ତି?
ଆଜ୍ଞା।
କରିଛନ୍ତି ତ?
ଆଜ୍ଞା।
କେତେ, 5 ବର୍ଷ ପାଇଁ?
ଆଜ୍ଞା, 5 ବର୍ଷ ଏଗ୍ରିମେଣ୍ଟ ଅଛି। ମାଲ ନେବେ, ର ମେଟେରିଆଲ ଦେବେ।
ହଁ, ମାନେ ର ମେଟେରିଆଲ ଆପଣ କିଣିକି ନେବେ, ତାପରେ
ଆଉ ମାଲ ତିଆରି ବନେଇକି ମାଲ ନେଇକି କମ୍ପାନୀକି।
ମାନେ ଏଇ ଧୂପକାଠିଟା ବନେଇକି ପୁଣି କମ୍ପାନୀକୁ ବିକିଦେବେ। ମାନେ କମ୍ପାନୀ କିଣି ନେଉଛି ତ?
ଆଜ୍ଞା।
ଆଉ ଏଇଟା ପ୍ରଥମ ଆଜି ମାଲ ଦେଇକି ଦେବା ପାଇଁ ଆସିଛନ୍ତି ବୋଧେ?
ଆଜ୍ଞା।
ଆଉ ତା ସହିତ କଥା ହେବା ଯଦି ଆମେ, ଆଉ ଆଜି ବର୍ଷା କେମିତି କ'ଣ ହେଉଛି ମାଲ ଆଣିଲା ବେଳେ?
ହଁ, ବର୍ଷା ତ ଜୋରସୋର ପକେଇଲା ବାଟରେ ଆସିଲା ବସିକି। ସେମିତି ପଳେଇ ଆସିଲୁ ପାଲ ବାଡ଼ିକି ଆଉ ପାଲ ବାନ୍ଧିକି ଆଉ।
ଆଉ ଏବେ ଯେଉଁ ବ୍ୟବସାୟଟି ଆପଣ କରୁଛନ୍ତି, ଆପଣ ଏକା କରୁଛନ୍ତି ନା ଆଉ କିଏ ଘରର ପରିବାର ଲୋକ?
ଆମ ଘରେ ଲୋକ ଲାଗୁଛନ୍ତି, ମୁଁ ବି ଲାଗୁଛି, ମିଶିକି କରୁଛୁ ଆଉ।
ଆଉ କେତେ କ'ଣ ସମୟ ଦେଉଛନ୍ତି ମେସିନ୍କୁ?
4-5 ଘଣ୍ଟା କାମ କରୁଛୁ ଆଉ।
4ରୁ 5 ଘଣ୍ଟା ଆପଣ କାମ କରୁଛନ୍ତି?
ଆଜ୍ଞା।
ଆଉ ଆପଣ ଅଲଗା କିଛି କାମ କରନ୍ତି ନା କେବଳ ଏଇ ଧୂପକାଠି ବ୍ୟବସାୟ ଉପରେ ଡିପେଣ୍ଡ ଅଛି?
କେବଳ ଏ ଧୂପକାଠି ବ୍ୟବସାୟ ଆରମ୍ଭ କରିଛି ଆଉ।
ଆଉ ଘରେ ଚାଷବାସ ଯାହା ହଉଥିବ ନା ଚାଷବାସ ହଉନି?
ଆଜ୍ଞା, ପୁଣି ଚାଷବାସ କାମ ଚାଲିଛି।
ଚାଷବାସ କାମ ଚାଲିଛି। ଏବେ ତ ବର୍ଷା ତ ଲାଗି ରହିଛି, ଭଲ କଥା। ଗୋଟେ ଆଡ଼ୁ ଭଲ ହେଲେ ଗୋଟେ ଆଡ଼ୁ ଖରାପ। ଏପଟେ ଚାଷ ଭଲ ହେଲେ ସେପଟେ ଧୂପକାଠିରେ ପୁଣି ଅସୁବିଧା ହେଇଯାଉଛି। ବହୁତ ବଢ଼ିଆ କଥା। ଆପଣ କେତେ ଜାଗାରେ ଏ ବ୍ୟବସାୟଟି କରୁଛନ୍ତି?
ଗୋଟେ ବଖରା ଘରରେ ହେଉଛି ତ ଆଉ।
ମାନେ ତଥାପି କେତେ ଜାଗା ଆମେ ଗୋଟେ କହିପାରିବା?
ଏଇଟା 10ରେ 10 ଘରଟା ଅଛି ମୋର।
ମାନେ 10 ବାଇ 10, ଆପଣ 10 ବାଇ 10ରେ କରୁଛନ୍ତି?
ଆଜ୍ଞା।
ଆଉ କମ୍ପାନୀର ସାହାଯ୍ୟ କେମିତି କ'ଣ ରହିଛି?
କମ୍ପାନୀର ସିଏ ର ମେଟେରିଆଲ ଦେବେ, ର ମେଟେରିଆଲ ନେବେ। ଏଗ୍ରିମେଣ୍ଟ ହେଇଛି।
ଏଗ୍ରିମେଣ୍ଟ ହେଇଯାଇଛି।
ଆଜ୍ଞା।
ଆଉ ଯଦି କଥା ହେବା, ଯେତେବେଳେ ଆପଣ ନୂଆ ନୂଆ ମେସିନ୍ ଆଣିଥିଲେ, ସେତେବେଳେ ଆପଣ କିଛି ଜାଣିନଥିବେ ମେସିନ୍ ବିଷୟରେ। କେମିତି କ'ଣ ଶିଖିଲେ ଆପଣ?
ସିଏ ଲୋକ ପଠେଇଥିଲେ, ସିଏ ଆମକୁ ଟ୍ରେନିଂ ଦେଲେ। ଟ୍ରେନିଂ ଦେବା ଭିତରେ ସେ ଫିଟିଂ ଫିଟିଂ କରିକି ନିଜେ ଟ୍ରେନିଂ ଦେଇକି ଆମକୁ ଶିଖେଇଲେ।
ନିଜେ ଟ୍ରେନିଂ ଦେଇକି ଶିଖେଇଲେ।
ଆଜ୍ଞା।
ଆଉ କମ୍ପାନୀ ଯେତେବେଳେ ସୁବିଧା ଅସୁବିଧା ଯଦି ଫୋନ୍ କରୁଛନ୍ତି ଯେ ମେସିନ୍ କିଛି ଟ୍ରବୁଲ୍ ହେଲା, କମ୍ପାନୀ ଆପଣଙ୍କ ଫୋନ୍ ଉଠାଉଛି?
ହଁ, ସାତ ଫୋନ୍ ଉଠାଉଛନ୍ତି।
ଆଉ ଯଦି କିଛି ଦରକାର ପଡ଼ିଲା ସୁବିଧା ଅସୁବିଧା, ତାହେଲେ କମ୍ପାନୀ ସାହାଯ୍ୟ କରିବ ବୋଲି କହିଛି ତ?
ସାହାଯ୍ୟ ହଁ, କହିଛନ୍ତି।
କଥା ହଉଛନ୍ତି, କମ୍ପାନୀ ସହିତ ଲିଙ୍କରେ ଅଛନ୍ତି ତ?
ଆଜ୍ଞା।
ଆଉ ଯଦି କଥା ହେବା, କେମିତି ଲାଗୁଛି ଆପଣଙ୍କ ବ୍ୟବସାୟ?
ଭଲ ଲାଗୁଛି।
ଭଲ ଲାଗୁଛି। ଦେଖିପାରୁଥିବେ, ବର୍ତ୍ତମାନ ଆମ ସହିତ ଭାଇ ଥିଲେ ବାଙ୍କିରୁ, ସେ ବର୍ତ୍ତମାନ ଧୂପକାଠି ବ୍ୟବସାୟ କରୁଛନ୍ତି। ଆଜି ଆମେ ତାଙ୍କ ବ୍ୟବସାୟର କାହାଣୀ ଜାଣିଲୁ। ଯଦି କଥା ହେଇଯିବା, ଦେଖିପାରୁଛନ୍ତି, ସେ ବର୍ତ୍ତମାନ ମେସିନ୍ ନେଇଥିଲେ ନୀଳଚକ୍ର ଅଗରବତୀରୁ ଏବଂ ବ୍ୟବସାୟ କରୁଛନ୍ତି। ବ୍ୟବସାୟ କରି ପରିବାର ବେଶ ଖୁସିରେ ଚଳୁଛି ତ?
ଆଜ୍ଞା।
ଆଗକୁ ମଧ୍ୟ ଚଳିବ ଲାଗୁଛି?
ଆଜ୍ଞା।
ତ ଦର୍ଶକ ବନ୍ଧୁ, ସେଥିପାଇଁ ଯଦି ଆପଣମାନେ ଅଧିକା କିଛି ଜାଣିବାର ଅଛି, ତାହେଲେ ସିଧାସଳଖ କମ୍ପାନୀକୁ ଭିଜିଟ୍ କରିପାରିବେ, ନୀଳଚକ୍ର ଅଗରବତୀ। ଏବେ ଆମେ ସିଧାସଳଖ ଅଫିସକି ଯିବୁ ଏବଂ ମ୍ୟାଡ଼ାମଙ୍କ ପାଖରୁ ଜାଣିବୁ ଯେ କ'ଣ ରହିଛି ବିଜନେସର ଆଉ ଡିଟେଲ୍ସ। ତ ଦର୍ଶକ ବନ୍ଧୁ, ଆମେ ତ କଷ୍ଟମରଙ୍କ ରିଭ୍ୟୁ ଶୁଣିଲୁ। ଏବେ ଆସି ସିଧାସଳଖ ପହଞ୍ଚି ଯାଇଛୁ କମ୍ପାନୀରେ। ଏବେ ଆମେ ସିଧାସଳଖ ମ୍ୟାଡ଼ାମଙ୍କ ଠାରୁ ବୁଝିବୁ ଯେ କ'ଣ ରହିଛି ବ୍ୟବସାୟର ସତ୍ୟାସତ୍ୟ, କ'ଣ ରହିଛି ବ୍ୟବସାୟର ଡିଟେଲ୍ସ। ଆମ ସହିତ ପୁଣି ଥରେ ମ୍ୟାଡ଼ାମ ରହିବେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର ସାର୍।
ଆଉ ଯଦି କଥା ହେବା, ଆଜି ଯୋଉ ଲୋକେସନରେ ଆମେ ଆସି ପହଞ୍ଚୁ, ଏ ଲୋକେସନ କୋଉ ଜାଗାରେ ରହୁଛି, କ'ଣ କମ୍ପାନୀ ନାଁ ରହୁଛି?
ନୀଳଚକ୍ର ଅଗରବତୀ, ବରମୁଣ୍ଡା, ରୁଚିକା ମାର୍କେଟ, ଭୁବନେଶ୍ୱର।
ଆଉ ଯଦି କଥା ହେବା, ଏଇଟା କୋଉମାନେ ଏ ବ୍ୟବସାୟଟି କରିପାରିବେ, କୋଉମାନଙ୍କ ପାଇଁ ଭଲ ରହିବ ଏ ବ୍ୟବସାୟଟି?
ଯେଉଁମାନେ ରିଟାୟାର୍ଡ ହେଇଯାଉଛନ୍ତି, ୟଙ୍ଗ ୟୁଥ୍ ହୁଅନ୍ତୁ, ବେଶୀ ଫୋକସ୍ ସାର୍ ମହିଳାମାନଙ୍କ ଉପରେ ରହୁଛି, କାରଣ ସେମାନଙ୍କ ପାଖରେ ଅପରଚ୍ୟୁନିଟି ନାହିଁ ବାହାରେ ଯାଇକି ବିଜନେସ୍ କରିବା ପାଇଁ। ଆଉ ଯେଉଁମାନେ ସବୁ ରିଟାୟାର୍ଡ ପର୍ସନ୍ ଆଉ ୟଙ୍ଗ ୟୁଥ୍, ସେମାନଙ୍କର ମାର୍କେଟିଂ ଟେନସନ୍ ରହୁନି, ତ ସେଥିପାଇଁ ସେ ଜିନିଷଟା ତାଙ୍କ ପାଇଁ ପ୍ରଫିଟେବଲ୍।
ଭଲ ରହୁଛି। ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ ତ ଥିଲେ ଯିଏକି ବର୍ତ୍ତମାନ କହିଲେ ମହିଳା ସଶକ୍ତିକରଣ ଉପରେ ବର୍ତ୍ତମାନ ଅଧିକ ଟିକେ ଫୋକସ୍ କରାହେଉଛି, କାହିଁକିନା ଯେଉଁମାନେ ଘରେ ରହୁଛନ୍ତି, ଯେଉଁ ମହିଳାମାନେ କାମଧନ୍ଦା ସାରିକି ସେ ବର୍ତ୍ତମାନ କ'ଣ କରିବେ, ତାଙ୍କ ପାଇଁ ଏ ବ୍ୟବସାୟଟି କ'ଣ ସତରେ ଭଲ ରହିବ?
ନିହାତି ସାର୍, ସେମାନେ କରୁଛନ୍ତି। ବେସିକାଲି ଆମର ଯେଉଁମାନେ ସବୁ କଷ୍ଟମର ଅଛନ୍ତି, ବେଶୀ ବେଶୀ ପରସେଣ୍ଟେଜ ଆସୁଛି କେବଳ ମହିଳାମାନଙ୍କ ପାଇଁ।
ତ ଦର୍ଶକ ବନ୍ଧୁ, ଯଦି କଥା ହେଇଯିବା ଏଇ ଯୋଉ ବ୍ୟବସାୟ ବିଷୟରେ ଆମେ ଜାଣିବା, ମ୍ୟାଡ଼ାମ, ଏ ବ୍ୟବସାୟ କ'ଣ ରହୁଛି ଟିକେ ଭିଉର୍ସ ମାନଙ୍କୁ କହିଦେବେ।
ବ୍ୟବସାୟ ରହୁଛି କି ଆପଣ ଆମଠୁ ମେସିନ୍ ନେବେ, ତା ସାଙ୍ଗରେ ଆମେ ଆପଣଙ୍କୁ ର ମେଟେରିଆଲ ବି ପ୍ରୋଭାଇଡ଼ କରିବୁ। ତାପରେ ସେଇଟା ଆପଣ ଧୂପକାଠି ବନେଇ ସାରିଲା ପରେ ଆମକୁ ବିକ୍ରି କରିବେ, ଆମେ ସେଟାକୁ କିଣିବୁ।
କିଣି ଆଣିବେ।
ଆଜ୍ଞା।
ଆଉ ଯେଉଁମାନେ ଦୂରରୁ ଆସୁଛନ୍ତି, ସେ କେମିତି କ'ଣ ବିଶ୍ୱାସ କରିବେ? ଯଦି ଆପଣ ଏ ମାସ ନେବେ, ଆର ମାସ ନେବେନି, ତାହେଲେ କ'ଣ ହବ?
ଯେଉଁମାନେ ସବୁ ଦୂରରୁ ଆସୁଛନ୍ତି, କେବଳ ଭରସା ପାଇଁ ହିଁ ଆମେ ଏଗ୍ରିମେଣ୍ଟ 5 ବର୍ଷର ରଖୁଛୁ। ତାପରେ ବି ଯଦି ଆପଣ ମାର୍କେଟିଂ କରିପାରିବେନି, ଆପଣ ଆମ ସାଙ୍ଗରେ ଚାହିଁଲେ ରିନ୍ୟୁ କରିପାରିବେ। ଦେଖନ୍ତୁ ସାର୍, ଆମେ ସବୁବେଳେ ଚାହିଁଛୁ ଲୋକମାନଙ୍କ ସାଙ୍ଗରେ କାମ କରିବା ପାଇଁ ଆଉ ଲୋକମାନଙ୍କୁ ନେଇକି କାମ କରିବା ପାଇଁ। ତ ଆମ ସାଙ୍ଗରେ ଯୋଡ଼ି ହେଇକି ଯେଉଁମାନେ ସବୁ ରହୁଛନ୍ତି, ସେମାନେ କେମିତି ଦୁଇ ପଇସା ରୋଜଗାର କରିପାରିବେ, ଆମେ ତାକୁ ପୁରା ପ୍ରପରଲି ସପୋର୍ଟ କରିବୁ।
ତ ଦର୍ଶକ ବନ୍ଧୁ, ଯଦି ବ୍ୟବସାୟଟିଏ କରିବା ପାଇଁ ଚାହୁଁଛନ୍ତି, ଘରେ ବସିଛନ୍ତି, ତାହେଲେ ଥରେ ଆପଣମାନେ ଭିଜିଟ୍ କରିପାରିବେ। ଆଉ ତା ସହିତ ମ୍ୟାଡ଼ାମ୍, ଯଦି କଥା ହେଇଯିବା, ଏଇଟା କେତେ ଜାଗାରେ କ'ଣ କେମିତି ଆବଶ୍ୟକତା ରହିବ?
ନର୍ମାଲ ଛୋଟ ଜାଗା ହିଁ ରହୁଛି ସାର୍, 10 ବାଇ 10, 10 ବାଇ 10 ରୁମ୍ରେ ଆରାମସେ ହେଇପାରୁଛି।
ଆଉ ଯଦି କଥା ହେଇଯିବା, ଆପଣଙ୍କ ପାଖରେ କୋଉ କୋଉ ଭେରାଇଟିର ସବୁ ମେସିନ୍ ଆଭେଲେବଲ୍ ରହୁଛି?
ଆମ ପାଖରେ ସିଙ୍ଗଲ ଷ୍ଟ୍ରୋକ୍ର ତିନିଟା ଭେରାଇଟି ରହୁଛି ଆଉ ଡବଲ ଷ୍ଟ୍ରୋକ୍ର ଗୋଟେ ଭେରାଇଟି।
ଡବଲ ଷ୍ଟ୍ରୋକ୍ର ଗୋଟେ ଭେରାଇଟି ରହୁଛି। ଆଉ ସବୁର ପ୍ରଡକ୍ସନ କ୍ୱାଲିଟି ଅଲଗା ଅଲଗା ରହିବ?
ହଁ, ପ୍ରଡକ୍ସନ କ୍ୟାପାସିଟି ତାର ଅଲଗା ଅଲଗା ରହୁଛି।
ପ୍ରଡକ୍ସନ କ୍ୱାଣ୍ଟିଟି ସବୁ ଅଲଗା ଅଲଗା ରହିବ। ଆଉ ତା ସହିତ ଯଦି କଥା ହେଇଯିବା ମେସିନ୍ ଉପରେ, ମ୍ୟାଡ଼ାମ୍ କିଛି ୱାରେଣ୍ଟି ଗ୍ୟାରେଣ୍ଟି ଦେଉଛନ୍ତି? ଯେହେତୁ ମେସିନାରୀ ପ୍ରଡକ୍ଟ, କିଛି ତ ଆଜି ନହେଲେ କାଲି ଯଦି କିଛି ଖରାପ ହେଇଯାଏ, ସମସ୍ତଙ୍କର ଡାଉଟ୍ ଥାଏ ମେସିନାରୀ ପ୍ରଡକ୍ଟ ଉପରେ, କ'ଣ କେମିତି ରହୁଛି?
ମେସିନ୍ ଉପରେ ସାର୍ 5 ବର୍ଷର ୱାରେଣ୍ଟି ରହୁଛି। ଦେଖନ୍ତୁ ଆଜ୍ଞା, ଆମର ଏବେ ରିସେଣ୍ଟଲି ଗୋଟେ ସେମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା ମେସିନ୍ ଉପରେ। ତ ସେ ନେଇକି ଆସିଥିଲେ, ଆମ ଗୋଡାଉନକୁ ନେଇକି ଆସିଥିଲେ। ଆମେ ପ୍ରପରଲି ତାଙ୍କର ଜିନିଷ ଦେଖିକି ସାଙ୍ଗେ ସାଙ୍ଗେ ରିପ୍ଲେସ୍ ବି କରିଦେଇଛୁ ମେସିନ୍।
5 ବର୍ଷର ୱାରେଣ୍ଟି ରହୁଛି ତ ମେସିନ୍ ଉପରେ। ଆଉ ତା ସହିତ ଏଇଟା ଯୋଉମାନେ କରିବେ, ସେମାନେ ଫାଙ୍କା ସମୟରେ କରିପାରିବେ ନା ଏଟା ନିହାତି ଗୋଟେ ଫୁଲ୍ ଟାଇମ୍ ଦେବାକୁ ପଡ଼ିବ ନା ପାର୍ଟ ଟାଇମ୍?
ନାଇଁ ସାର୍, ଯେଉଁମାନେ ସବୁ ଜବ୍ କରୁଛନ୍ତି, ସେମାନେ ତାଙ୍କ ଟାଇମ୍ କାଢ଼ିକି ସେମାନେ ମାନେ ବନଉଛନ୍ତି। ମାର୍କେଟିଂ କରିବା ତାଙ୍କର ଟେନସନ୍ ରହୁନି, ସେମାନେ ବନେଇକି ଆମକୁ ହିଁ ଦେଇ ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କ ପାଇଁ ଆମ ଯୋଉ ଭିଉର୍ସ ମାନେ ଅଛନ୍ତି, ନିହାତି ଭାବରେ ଉପକୃତ ହେଇପାରିବେ। ପୁଣି ଥରେ ମ୍ୟାଡ଼ାମ୍, ଲୋକେସନଟା ଟିକେ ଭିଉର୍ସଙ୍କୁ କହିଦେବେ।
ନୀଳଚକ୍ର ଅଗରବତୀ, ବରମୁଣ୍ଡା, ରୁଚିକା ମାର୍କେଟ, ଭୁବନେଶ୍ୱର।
ଠିକ୍ ଅଛି ମ୍ୟାଡ଼ାମ୍, ରହିଲୁ, ଜୟ ଜଗନ୍ନାଥ।